ଆମେ ଦେଖିଛୁ, ଯଦି ଗୋଟେ ଦେଶର ଜନସଂଖ୍ୟାର 50 ଭାଗ ହେଉଛନ୍ତି ମହିଳା, ଆଉ ଆପଣଙ୍କୁ ମହିଳାମାନଙ୍କୁ ଯଦି ଆପଣ ନେଇଯିବେ ଟେକେନ୍ ଗ୍ରାଣ୍ଟେଡ୍ ଯେ ତାଙ୍କ ସ୍ୱାମୀ ଯେଉଁଠି ଭୋଟ ଦେଉଛି ସେ ସେଇଠି ଭୋଟ ଦେବ, ତାହେଲେ
ଓମେନ୍ ରିଜର୍ଭେସନ ବିଲ୍ କଥା ବି
ହଁ, ମୁଁ ସେଇଠି ଆସୁଛି। ତ ଯଦି ଭାବିବେ ଯେ ସ୍ୱାମୀ ଯେଉଁଠି ଦେଉଛି ସେ ସେଇଠି ଭୋଟ ଦେବ, ତାହେଲେ ସେ କନସେପ୍ଟ ପୁରୁଣା ହେଇଗଲାଣି। ସେଇଟା ବିଜୁବାବୁ ବୁଝିଥିଲେ। ବିଜୁବାବୁ ଭୋଟ ହିସାବରେ ବୁଝିନଥିଲେ, ବିଜୁବାବୁ ଇମୋସନ୍ସ ଦ୍ୱାରା ଗାଇଡେଡ୍ ହେଉଥିଲେ। ତେଣୁ ବିଜୁବାବୁଙ୍କ ଫିଲୋସଫି ଥିଲା ଯେ ଗୋଟିଏ ଦେଶ ରାଜ୍ୟରେ ବା ଦେଶରେ 50 ଭାଗ ମହିଳାକୁ ଇଗ୍ନୋର କରି କୌଣସି ରାଜ୍ୟ, କୌଣସି ଦେଶ ଆଗେଇ ପାରିବ ନାହିଁ। ତେଣୁ ସିଏ ଓମେନ୍ ରିଜର୍ଭେସନ୍ ବିଲ୍ ଆଣିଲେ, ପଲିଟିକାଲ ପାର୍ଟିସିପେସନ୍ସ କଥା ପ୍ରଥମେ ଆଣିଲେ ଏବଂ ସେତେବେଳେ ଅନେକ ଲୋକ ତାଙ୍କୁ ସମାଲୋଚନା କରିଥିଲେ। 33% ମହିଳାଙ୍କୁ ଦେଇଦେଲ, ମହିଳା ଆସିବେ ନାହିଁ, ସେମାନେ ଆସି କ'ଣ କରିବେ, ତାଙ୍କ ସ୍ୱାମୀମାନେ ରାଜତ୍ୱ କରିବେ। ଆଜି ସେ କଥା କେହି ଉଠାଉଛି କି? ଆଜି ସେଟା
6th in the evening at the Congress Party President, Mr. Kharge. My party will attend that meeting. We will discuss how we analyze these elections and what we think for the upcoming parliament elections, how we are going to confront the upcoming parliament elections, how we are going to put our heads together, acts together in order to defeat BJP. Because everyone admits democracy is under attack, secularism is under attack, constitution is under attack. In order to save the nation, BJP has to be defeated. But how to ensure the defeat of BJP unless we put our acts together, heads together in order to work out proper unity? And that must be one of the issues which can be discussed on 6th meeting.
ଆଜ୍ଞା ସାର୍, କୁହନ୍ତୁ।
ହଁ, ମୁଁ ଯେଉଁ କଥା କହୁଥିଲି ଯେ ମହିଳାମାନଙ୍କୁ ଯଦି ଆପଣ ଇଗ୍ନୋର କରିଯିବେ ବା ଯେକୌଣସି ଆପଣ ଅର୍ଥନୈତିକ ପ୍ରଗତି କ୍ଷେତ୍ରରେ ଦେଖନ୍ତୁ, ରାଜନୈତିକ ପାର୍ଟିସିପେସନ୍ସ ଭିତରେ ଦେଖନ୍ତୁ, ମହିଳାମାନଙ୍କୁ ଇଗ୍ନୋର କରିକି କୌଣସି ଜାତି, କୌଣସି ଦେଶ ଆଗେଇ ପାରିବ ନାହିଁ। ଏଇଟା ବିଜୁବାବୁ ବୁଝିଥିଲେ ବୋଲି ସେତେବେଳେ 33% ରିଜର୍ଭେସନ୍ସକୁ ଲାଗୁ କରିଥିଲେ। ସେତେବେଳେ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଆଜି ଦିନରେ ଯେଉଁମାନେ ସମାଲୋଚନା କରୁଥିଲେ, ସେଇମାନେ ହିଁ ସେଇ ନୀତିକୁ ଆପଣାଉଛନ୍ତି। ବିଜେପି କେବେ ବି ମହିଳାମାନଙ୍କ ଫରରେ ନଥିଲା। ଆପଣ ଆଗରୁ ଦେଖିବେ, ବିଜେପିର ମହିଳା ଏମ୍ପି, ମହିଳା ଏମ୍ଏଲ୍ଏ କେତେ ଥିଲେ, କେତେ ଲୋକଙ୍କୁ ସେମାନେ ପାର୍ଟିସିପେସନ୍ କରୁଥିଲେ। ପଞ୍ଚାୟତ ନିର୍ବାଚନରେ ସେମାନେ ବାଧ୍ୟ ହେଇ କରୁଥିଲେ, ଯେହେତୁ ଓଡ଼ିଶାରେ ଆମେ ଲାଗୁ କରାଇଥିଲୁ। ଏବେ ସେଇ ବିଜେପି ନିଜେ ବିଲ୍ ଆଣୁଛି ଏବଂ ମହିଳାଙ୍କ ପାର୍ଟିସିପେସନ୍ସକୁ ଅଧିକ କରିବା ପାଇଁ ଏନ୍ସିଓର କରୁଛି। ଏଇଟା ବିଜେଡିଠୁ ଶିଖିଛନ୍ତି ବୋଲି ମୁଁ କହିବି। ଭାରତୀୟ ଜନତା ପାର୍ଟି ଏଇଟା ବିଜୁ ଜନତା ଦଳର ସଫଳତାରୁ ଶିଖିଛନ୍ତି ଏବଂ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ମଧ୍ୟ ଏହାକୁ ଆଉ ପାଦେ ଆଗକୁ ନେଇଯାଇଛନ୍ତି। ଯେଉଁ ମିଶନ ଶକ୍ତିର କନସେପ୍ଟ ଆସିଲା, ମିଶନ ଶକ୍ତିକୁ ନେଇକରି ବର୍ତ୍ତମାନ ସେମାନେ ଆର୍ଥିକ ସ୍ୱାବଲମ୍ବନଶୀଳତା ବଢ଼ାଇଛନ୍ତି ମହିଳାଙ୍କ ଭିତରେ। ଆମ ପାର୍ଟି ବର୍ତ୍ତମାନ ମହିଳାମାନଙ୍କୁ ଗୋଟେ ଏସ୍ଏମ୍ଇରେ ପରିଣତ କରୁଛି। ଏସ୍ଏଚ୍ଜି କନସେପ୍ଟଟା ବର୍ତ୍ତମାନ ଏସ୍ଏମ୍ଇ ହେବାକୁ ଗଲାଣି। ସେମାନେ ବର୍ତ୍ତମାନ ଛୋଟ ଛୋଟ ଉଦ୍ୟୋଗରେ ପରିଣତ କରିଛନ୍ତି ନିଜକୁ ଏବଂ ଏ କଥା ଲୋକଙ୍କ ଭିତରକୁ ଏତେ ଛୁଇଁଛି ବା ବିଶେଷ କରି ମହିଳାମାନଙ୍କ ଭିତରେ ଏତେ ଛୁଇଁଛି ଯେ ମହିଳାମାନେ ଅଧିକ ସଂଖ୍ୟାରେ ବିଜୁ ଜନତା ଦଳକୁ ଭୋଟ ଦେଉଛନ୍ତି। ତ ସମାନ କଥା ଅନ୍ୟ ରାଜ୍ୟମାନେ ଶିଖୁଛନ୍ତି। ଆପଣ ବେଙ୍ଗଲରେ ଦେଖନ୍ତୁ, ଏଇ ଯେଉଁ ଲାଡଲି ବେହେନା ସ୍କିମ୍ କଥା ଆପଣ ଏଠି କହୁଛନ୍ତି, ମଧ୍ୟପ୍ରଦେଶରେ ଲାଗୁ ହେଲା।
ಮೀರಿ ಬಂದೇ ಇಲ್ಲ ಸರ್.
ನಾವು ಆ?
ತೆಲಂಗಾಣದಲ್ಲಿ. ಕಾಂಗ್ರೆಸ್ ಮೀರಿ ಯಾರೂ ಲೀಡಿಗೆ ಬರಲೇ ಇಲ್ಲ ತೆಲಂಗಾಣದಲ್ಲಿ.
ಗೊತ್ತಾಗಲ್ಲ, ಈಗಲೇ ಗೊತ್ತಾಗಲ್ಲ. ಈಗ ತೆಲಂಗಾಣದಲ್ಲಿ ನಾವು ಲೀಡ್ನಲ್ಲಿದ್ದೀವಿ, ಮಧ್ಯ ಛತ್ತೀಸ್ಗಢದಲ್ಲಿ ಸ್ವಲ್ಪ
ವೇರಿಯೇಷನ್.
ವೇರಿಯೇಷನ್ ಆಗುತ್ತೆ ಅಲ್ಲಿ. ಸೊ ನಾವು ಎರಡು ರಾಜ್ಯಗಳು ಗೆಲ್ತೀವಿ ಅಂತ ಲೆಕ್ಕಾಚಾರ ಇತ್ತು ನಮಗೆ ಆಂತರಿಕವಾಗಿ, ಛತ್ತೀಸ್ಗಢ, ತೆಲಂಗಾಣ. ಮಧ್ಯಪ್ರದೇಶ ಕ್ಲೋಸ್ ಫೈಟ್ ಇದೆ ಅಂತ ಅನ್ಕೊಂಡಿದ್ದು, ಮತ್ತೆ ರಾಜಸ್ಥಾನನು ಕ್ಲೋಸ್ ಫೈಟ್ ಇದೆ ಅಂತ.
ಎಲ್ಲ ಸಚಿವರು ಅಲ್ಲೇ ಇದ್ದಾರೆ ಸರ್, ತೆಲಂಗಾಣದಲ್ಲೇ ಇದ್ದಾರೆ ಸರ್. ರಾಜ್ಯದ ಎಲ್ಲ ಸಚಿವರು ತೆಲಂಗಾಣದಲ್ಲೇ ಇದ್ದಾರೆ ಸರ್.
ಎಲ್ಲ ಸಚಿವರು.
ಕರ್ಕೊಂಬರೋ ಪರಿಸ್ಥಿತಿ ಇದೆಯಾ ಸರ್? ಸರ್, ತೆಲಂಗಾಣದಿಂದ ಶಾಸಕರು ಕರ್ಕೊಂಬರುವಂತ ಪರಿಸ್ಥಿತಿ ಏನಾದ್ರು ಇದೆಯಾ? ಎಲ್ಲ ಮಿನಿಸ್ಟರ್
ಇಲ್ಲ, ಯಾಕೆ?
ଓକେ, ଯାହା ଗୌତମ ବୁଦ୍ଧଦେବ ସାର୍ କହୁଥିଲେ କି ଆମେ ମହିଳା ଭୋଟରଙ୍କୁ ଆଉ ଇଗ୍ନୋର କରିପାରିବେ ନାହିଁ।
ନାଇଁ, ମୁଁ ଗୋଟେ point ସାରିବାକୁ ଚାହିଁବି, ଗୋଟେ point ସେଇ ପ୍ରସଙ୍ଗରେ।
ମହିଳା ଭୋଟରଙ୍କ ସପୋର୍ଟ ଯୋଉଠି ସପୋର୍ଟ ଯୋଉଠି ସେ ଦଳ
ନାଇଁ, ଆପଣଙ୍କୁ ଏଇଟା କରିବାକୁ ପଡୁଛି, କେବଳ ଭୋଟ ପାଇଁ କରନ୍ତୁ ନାହିଁ। ମୁଁ ଅନ୍ୟ ଦଳ ବା ଅନ୍ୟ ଦେଶ, ଅନ୍ୟ ରାଜ୍ୟରେ ଯେଉଁ ଦଳମାନେ କରୁଛନ୍ତି, ଭୋଟ ପାଇଁ କରୁଛନ୍ତି ବୋଲି ମୋର ମନେ ହେଉଛି। ସେମାନେ ଏଠୁ ଶିଖିଛନ୍ତି, କିନ୍ତୁ ପ୍ରକୃତରେ ଏଇଟା ଭୋଟ ପାଇଁ କରିବା କଥା ନୁହେଁ। ଗୋଟେ ସାମାଜିକ ନ୍ୟାୟ ଯଦି ଆପଣ ଦେବାକୁ ଚାହିଁବେ, ମହିଳା ଗୋଟେ ବର୍ଗ, ସେ ବର୍ଗଙ୍କୁ ଆପଣଙ୍କୁ ସାଙ୍ଗରେ ସାମିଲ କରିବାକୁ ପଡ଼ିବ, ନହେଲେ ଦେଶ ଜାତି ଆଗେଇ ପାରିବ ନାହିଁ। ସେଟା ଭୋଟ ସହିତ ଯୋଡ଼ିବା ଉଚିତ ନୁହେଁ। ମୋ ମତରେ ଲାଡଲି ବେହେନା ସ୍କିମ୍ରେ 1250 ଟଙ୍କା ମାସକୁ ଦେବା ଅପେକ୍ଷା ସେମାନେ କେମିତି 12,000 ଟଙ୍କା ମାସକୁ ଇନକମ୍ କରିପାରିବେ, ତାଙ୍କୁ ସେ ବାଟରେ ନେବା କଥା, ଯେଉଁଟା ଓଡ଼ିଶା କରୁଛି। ଓଡ଼ିଶାରେ ଏଇ ଯେଉଁ ଆମେ ମିଶନ ଶକ୍ତିରେ 70 ଲକ୍ଷ ମହିଳାକୁ ଆମ ସରକାର ଯେଉଁ ପାୱାର, ତାଙ୍କୁ ଯେଉଁ ଏମ୍ପାୱାର କରିଛନ୍ତି, ଯାହାଫଳରେ ସେମାନେ ଆଜି ଦିନରେ ତାଙ୍କ ଆର୍ଥିକ ସ୍ୱାବଲମ୍ବନଶୀଳ ହୋଇଛନ୍ତି, ତାଙ୍କ ପରିବାର ମଧ୍ୟ ଆଗକୁ ଯାଉଛି। ଏଇଟା ଗୋଟେ ଆର୍ଥିକ ପ୍ରଗତିର କଥା, ଏଇଟା କେବଳ ଭୋଟ ରାଜନୀତିର କଥା ନୁହେଁ। ଏଇ କଥା ମୁଖ୍ୟମନ୍ତ୍ରୀମାନଙ୍କୁ ବା ପ୍ରଧାନମନ୍ତ୍ରୀଙ୍କୁ ବୁଝିବାକୁ ପଡ଼ିବ। ସେମାନେ ସବୁ କଥାକୁ ଭୋଟ ଭିତରେ ପୁରେଇ ଦେଉଛନ୍ତି, ସେଥିରେ ଗୋଟେ ସାମୟିକ ସଫଳତା ମିଳିଯାଇପାରେ, କିନ୍ତୁ ଗୋଟେ ଷ୍ଟେଟ୍ସମ୍ୟାନ୍ ହିସାବରେ ତାକୁ ଚିନ୍ତା କରିବାକୁ ପଡ଼ିବ। ଦେଶକୁ ଆଗେଇବା ପାଇଁ ହେଲେ ପୁରୁଷ ମହିଳାକୁ କାନ୍ଧରେ କାନ୍ଧ ମିଳେଇକି ଆଗକୁ ଯିବାକୁ ପଡ଼ିବ। ମୁଁ ଭାବୁଛି ଯେଉଁ ରାଜ୍ୟ ପରେ ବୁଝିଥିବେ, ପରେ ବୁଝିକି ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେମାନେ ଭୋଟ ରାଜନୀତିର ମାନସିକତାରୁ ଉଠିକିରି ସେମାନେ ତାକୁ ଆର୍ଥିକ ପ୍ରଗତିର ଗୋଟେ ମାପଦଣ୍ଡ ବା ତାର ଗୋଟେ ଅଭିଯାନ ହିସାବରେ ତାକୁ ଗ୍ରହଣ କରନ୍ତୁ, ଏଇଟା ଆଶା କରିବା କଥା।